Hello friends, ମୁଁ King Style, welcome back to my channel King Style Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠି ଘରେ ଏବେ ଅଛି। ଏବେ ଯିବାର ଅଛି, ମୋ ସାଙ୍ଗ ସହିତ ଯିବାର ଅଛି ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ। ମୁଁ ସକାଳୁ ଜଷ୍ଟ ଉଠିଲି, ଚାଲ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ବାହାରିକି ଯିବା ହେଲା। ଚାଲ, ସକାଳୁ ସକାଳୁ ଘର ବୋଉ ବାପାଙ୍କ ସହିତ ଟିକେ ପ୍ରଣାମ କରିଦେଇକି ଯିବା ଆଉ। ଚାଲ ଚାଲ। ବାପା ତ ନାହାନ୍ତି, ବୋଉ ଅଛି। ବୋଉ ଥଣ୍ଡା ଶୀତ କରୁଛି, ବହିଛି। ଆଉ ଚାଲ, ଫ୍ରେଶ୍ ହେଇକି ଯିବା। ଆଉ ପୋଛୁଛି, କହୁଛି ଭେଲଭେଟଟା ନେଇକି ଯାଉଛି। ଚାଲ ଯିବା। ଯାଉଛେ ଟିକେ ବୁଲିକି ଆସିବା। ବୋଉ ଗାଧେଇ ପାଧେଇକି ରେଡ଼ି, ବୋଉ ଆସିଲାଣି। ହେଲମେଟଟା ନେଇକି ମୁଁ କହୁଛି ହେଲମେଟଟା ଦେଇକି ଯା। ଗାଡ଼ି ରେଡ଼ି, ଯିବା ବୁଲିକି ଆସିବା ଟିକେ। ସୁନୀଲ ତୟାର ହେଇସାରିଲାଣି, ସେ ଫୋନ୍ କରୁଛି 10 ଥର, କହୁଛି ଆ ବେଶୀ ଯିବା। ହଉ, ବାହାରିବା ଯିବା ଆଉ ଚାଲ। ଚାଲନ୍ତୁ, ଏବେ ମୁଁ ଆପଣଙ୍କର ଆମ ଗାଁର ଶିବ ମନ୍ଦିର ଦର୍ଶନ କରାଉଛି। ଆଜ୍ଞା, ସୋମବାର ଦର୍ଶନ କରିବା ତ ନିଶ୍ଚିତ। ଠିକ୍ ଅଛି, ଚାଲ ଯିବା, ଦେଖାଉଛି ଆପଣ। ଯେକୌଣସି ଶୁଭ କାମ କର, ପ୍ରଥମେ ମହାଦେବଙ୍କ ଦର୍ଶନ ହେଲେ ଯେଉଁଟା ଖରାପ ହେବାର ଥିବ ବି ଭଲ ହେଇଯିବ। ଠିକ୍ ଅଛି, ତ ଆଜି ବି ସୋମବାର, ତ ଆଜି ହେଲା ବେଷ୍ଟ ଦିନ ସବୁଠାରୁ। ତ ମୁଁ ଯାଇ ତ ଦର୍ଶନ କରିକି ଆସିଲି। ଏବେ ଯିବା ଆମେ କେନ୍ଦ୍ରାପଡ଼ା ଯାଉଛି ଏବେ ସୁନୀଲଙ୍କ ଘରକୁ, ତାଙ୍କ ଫ୍ୟାମିଲି ସହିତ ଯିବାକୁ ପଡ଼ିବ। ତ ଚାଲ, ଡାଇରେକ୍ଟ ସେଇଠି ଦେଖା ହେବ। ଏବେ ଆସିଗଲେଣି ସୁନୀଲଙ୍କ ଘରକୁ, କ'ଣ କରୁଛି ସିଏ, ଯିବା। ଲେଟ୍ ହେଲାଣି, 9ଟାରେ କହିଥିଲେ, 9ଟା ପୂର୍ବରୁ ଆସି ପହଞ୍ଚିଗଲି। ଏଇ ବାବୁ ଏ ଆସି ପହଞ୍ଚିଗଲି। ସୁନୀଲ ହେଇ ମୋ ପାଖରେ ଅଛି। ଆଉ ସୁନୀଲ ଜି, ହର ହର ମହାଦେବ।
ଜୟ ଶ୍ରୀରାମ।
ଆସି ପହଞ୍ଚିଗଲି। ଏବେ ଯିବା ଆମେ ବାହାରିକି ଯିବା କୋଉଠି ନା କେନ୍ଦ୍ରାପଡ଼ା। ଚାଲ, ସେଇଠି ଆପଣଙ୍କୁ ଦେଖେଇବି। କେନ୍ଦ୍ରାପଡ଼ା ବଳଦେବ ଠାକୁର କତିକି ଯିବା ପାଇଁ ରାସ୍ତାରେ ମେନ୍ ଗେଟ୍ ହେଇଛି। ଦେଖନ୍ତୁ, ବଳରାମଜୀଉ ଏଇଠି ମାରିଛନ୍ତି ରାକ୍ଷସକୁ। ମୁଁ ଆପଣଙ୍କୁ ଡିଟେଲ୍ସ ଆଗକୁ କହିବି ଯାଇକି। ଚାଲନ୍ତୁ ଦେଖନ୍ତୁ ଭାଇ, ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ପାଖରେ, ବଳଦେବଜୀଙ୍କ ମନ୍ଦିର ଦେଖାଉଛି, ଆପଣ ଦେଖନ୍ତୁ କେମିତି ଲାଗିଲା କୁହନ୍ତୁ। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ଫେମସ୍ ପ୍ଲେସ୍, ଏଇଠି ବଳଦେବଜୀଙ୍କ ମନ୍ଦିର। ଜଗନ୍ନାଥଙ୍କ ଯେମିତି ପୁରୀ, ଇଏ ହେଉଛି ଆମ ବଳଦେବଜୀଙ୍କର ହେଲା କେନ୍ଦ୍ରାପଡ଼ାର ହେଲା ବଳଦେବଜୀ ମନ୍ଦିର। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରାନ୍ସ ଦେଖାଉଛି, ପୁରା ଟୋଟାଲ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଆସିଲୁ, ତାପରେ ଭିତରେ ତ ଛୋଟ ଭ୍ୟୁ ଦେଖେଇଲି ଆପଣଙ୍କୁ। ଚାଲ, ତା ଭିତରେ ଭୋଗ ନେଇଯିବା। ଭୋଗ ମାନେ ଏଠି ବହୁତ ପ୍ରକାର ଅଛି, ଯେମିତି ପୁରୀରେ ଭୋଗ ଥାଏ ସେଇ ଟାଇପ୍ରେ। ଆମର କେନ୍ଦ୍ରାପଡ଼ାରେ ଫେମସ୍ ହେଲା ରସାବଳି। ତ ମୁଁ ତ ସବୁଥର ଆସେ, ଯେତେ ଥର ଆସିଛି ସବୁ ଶୁଖିଲା ଭୋଗ ନେଇକି ଯାଇଛି। ଏଥର ଭାବୁଛି ରସାବଳି ନେଇକି ଯିବା ପାଇଁ ଘରକୁ। ତ ଚାଲ, ଯାହା ହବ ଆଜି ଏଥର ରସାବଳି ଭୋଗ କରିବା, ମୁଁ ଆପଣ ଦେଖାଉଛି, ଚାଲନ୍ତୁ। ଯେତେବେଳେ ବି ଯିଏ ଆସ କେନ୍ଦ୍ରାପଡ଼ାକୁ, ଯଦି ରସାବଳି ନ ଖାଇଛ ତାହେଲେ କେନ୍ଦ୍ରାପଡ଼ା ଆସିବାର ମଜା ବି କିଛି ନାହିଁ। ଯଦି ଫେମସ୍ ଫର୍ ମାନେ ଓଡ଼ିଶାରେ ଫେମସ୍ ହେଲା କେନ୍ଦ୍ରାପଡ଼ା ରସାବଳି ପାଇଁ ହେଲା। ତ ଯେଉଁମାନେ ଆସୁଛନ୍ତି ବାହାରୁ, ଯେଉଁମାନେ ଅଛନ୍ତି ବି, ଯେଉଁମାନେ ଆସୁଛନ୍ତି ବଳଦେବଜୀଙ୍କୁ ଦର୍ଶନ କରିବାକୁ, ତ ନିଶ୍ଚିତ ଭାବରେ ଟିକେ ରସାବଳି ଖାଇକି ଯାଆନ୍ତୁ। ଆଉ ଟେଷ୍ଟ କେମିତି ଆଉ ନିଶ୍ଚିତ କହିବେ। ଯେଉଁମାନେ ଖାଇଛନ୍ତି ନିଶ୍ଚିତ କହିବେ, ଯେଉଁମାନେ ନ ଖାଇଛନ୍ତି ତାହେଲେ ନିଶ୍ଚିତ ଆସିକି ଥରେ ଟେଷ୍ଟ କରନ୍ତୁ, କେଉଁ ଭଳିଆ ଲାଗୁଛି ନିଶ୍ଚିତ କହିବେ। ଏବେ ମଉସା ମାଉସୀ ଏତେ ଦୀପ ଜାଳୁଛନ୍ତି, ତାର ଗୋଟେ ଛୋଟ ଭ୍ୟୁ ଦେଖାଉଛି, ଦେଖନ୍ତୁ। ସମସ୍ତେ ଭକ୍ତ ବି ଆସି ଦୀପ ଜାଳୁଛନ୍ତି ଏଇଠି, ଦେଖନ୍ତୁ। ସେଠି
ମାଗିଲେ ବେତବାଡ଼ି ପୁଅକୁ ବିଦ୍ୟା ବୁଦ୍ଧି ଯାଉ ବଢ଼ି। ଦୀପରେ ଗ୍ରହ ଯାଉ।
ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ମୋ ଦିଦିର ମ୍ୟାରେଜ୍ ବି ହେଇଥିଲା। ମୁଁ ଆପଣଙ୍କୁ ଦେଖାଉଛି କେଉଁ ସାଇଡ଼୍ରେ ସବୁ ମ୍ୟାରେଜ୍ ହେଉଛି ଆଉ ଆମର ସବୁ କେଉଁଠି କ'ଣ ହେଇଥିଲା, ମୁଁ ଯେତିକି ମୋର ମନ ଅଛି ତ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ସାଇଡ଼୍ରେ ହିଁ ସବୁ ମ୍ୟାରେଜ୍ ହୁଏ।
ଏଇଠି ସବୁ ହୁଏ। ଏଇ ଯେଉଁ ଗ୍ରୀନ୍ ଦେଖାଯାଉଛି, ତା ସେପଟରେ ସବୁ ଅଛି, ଛୋଟ ଛୋଟ ଘର ଟାଇପ୍ର ଅଛି, ମନ୍ଦିର, ଛୋଟ ମନ୍ଦିର। ସେଇଠି ଟୋଟାଲ ଆପଣଙ୍କର ମ୍ୟାରେଜ୍ ବଗେରା ସବୁ ହୁଏ। ଆଉ ଏଇଟା ଠାକୁର ଅଛନ୍ତି ଏଇ ଜାଗାରେ। ଏଇ ଜାଗାରେ ମାନେ ଯେମିତି ଠାକୁର ଆସି ସାରିଲା ପରେ, ମ୍ୟାରେଜ୍ ସରିଲା ପରେ ଏଇଠି ଖାଇବା ପିଇବା ବ୍ୟବସ୍ଥା ଏଇଠି, ଆନନ୍ଦ ବଜାର ଏଇଠି ଏଇ ଜାଗାରେ। ତ ଖରା ପଡ଼ିକି ଏତେ ଯେଉଁ ଦେଖାଯାଉନି ଭଲସେ। ଏଇ ଜାଗା ସବୁ ହୁଏ ମ୍ୟାରେଜ୍, ମୁଁ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ, ଆଉ କିଛି ଠାକୁରଙ୍କର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ପହଡ଼ ଖୋଲିଲାଣି, ଆମେ ଯିବା ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ନାହିଁ ତ ମୁଁ ବାହାରେ ଯାହା ଛୋଟ ଭ୍ୟୁ ଟିକେ ଦେଖାଉଛି ଆପଣମାନଙ୍କୁ, ଏନ୍ଜୟ କରନ୍ତୁ। ଠାକୁରଙ୍କ ପହଡ଼ ଖୋଲିଲା, ମୁଁ ଆପଣଙ୍କୁ ଦର୍ଶନ ବି କରେଇଦେଲି। ଭିତରୁ ଆଲାଉ ନଥିଲା, କିନ୍ତୁ ବାହାରେ ଟିକେ ଠିଆ ହେଇକି ପୁରା ଭ୍ୟୁ ପୁରା ଆଇଲା, ପୁରା ପ୍ରପର୍ ଭ୍ୟୁ ଆଇଲା, ତାର ଦେଖେଇଦେଲି। ତ ଠାକୁରଙ୍କର ବି ପଳେଇ ଆସିଲା, ତ ଆପଣମାନେ ଦର୍ଶନ ବି କରିବେ ନିଶ୍ଚିତ ଭାବରେ। ଆଉ ଯେହେତୁ ଇଏ ଭୋଗ ବି ସରିଗଲା, ତ ଏଠି ସମସ୍ତେ ପ୍ରସାଦ ସେବନ ବି କରୁଛନ୍ତି। ଦେଖନ୍ତୁ, ଆମ ପାଇଁ ବି ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି ଅବଢ଼ା ଖାଇବା ଭିଡ଼ିଓ। ତ ସୁନୀଲ ମୁଁ ଆଜି ଆଇଛୁ, କାଲି ଆମେ ଯାଇଥିଲୁ ଆଳିର।
କାଲି ଠାକୁର ସେଠି ଯାଇଥିଲୁ ଆଳିଙ୍କ ଯୋଉ ଆମ ବରାଜୀ ମନ୍ଦିର।
ତ
ବହୁତ ବଢ଼ିଆ ଲାଗିଲା, ଆଜି ବି ଏଠି ବଢ଼ିଆ ଲାଗୁଛି।
ତ ଟିକେ ଆଜି ଟାଇମ୍ ସ୍ପେଣ୍ଡ କରିକି ଯିବା ଆଉ କିଛି ସମୟ ପରେ। ଟୋଟାଲ୍ ଠାକୁରଙ୍କୁ ମୁଁ ଦର୍ଶନ ଆପଣଙ୍କୁ କରେଇଦେଲି, ଆଉ କେମିତି ଲାଗିଲା ନିଶ୍ଚିତ କହିବେ। ଇଏ ହେଉଛି ଆମ କେନ୍ଦ୍ରାପଡ଼ାର ଫେମସ୍ ଜାଗା।
କେନ୍ଦ୍ରାପଡ଼ା ମାନେ ଆମ ଯୋଉ ତୁଳସୀ କ୍ଷେତ୍ର କୁହାଯାଏ ଆମର ଯୋଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ଓଡ଼ିଶାର ତୁଳସୀ କ୍ଷେତ୍ର ହେଉଛି ଆମ କେନ୍ଦ୍ରାପଡ଼ା।
ଏମିତି ଆମ ପୁରୀର ଆପଣ ଫେମସ୍ ଜୟ ଜଗନ୍ନାଥ।
ଓଡ଼ିଶା ପୁରୀ।
ଇଏ ତାଙ୍କ ବଡ଼ ଭାଇଙ୍କର ଜାଗା, ଇଏ ହେଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଠିକ୍ ଅଛି, ତ କିଛି କହିବି ଯେଉଁଟା ସାୟଦ ଭୁଲ ହେଇପାରେ କି ଠିକ୍ ହେଇପାରେ, ଆପଣମାନେ ଜାଣିଥିବେ ତାହେଲେ କରେକ୍ସନ୍ ବି କରିଦେବେ। ଆମର ଏଠି କେନ୍ଦ୍ରାପଡ଼ା ଯେଉଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଓଡ଼ିଶାରେ ଏ ନାଁଟା କେନ୍ଦ୍ରାପଡ଼ା କ'ଣ ପାଇଁ ହେଇଥିଲା ନା 15 ରାକ୍ଷସକୁ
ବଳଦେବଜୀଉ।
ବଳଦେବଜୀଉ ଏଠି ତାଙ୍କୁ ମାରିଥିଲେ, ତ ସେଥିପାଇଁ ଏଇ କ୍ଷେତ୍ର ନାଁ ଆମର ହେଲା କେନ୍ଦ୍ରାପଡ଼ା।
ସଂହାର କରିଥିଲେ ଆଉ।
ତ ଏଠି ବଳଦେବଜୀଙ୍କର ବାସସ୍ଥଳୀ। ଆଉ ମୁଁ ଯେତିକି ଜାଣିବାରେ ଏଠୁ କିଛି ସବୁଦିନ ଯାହା ନନା ଏବେ ମୁଁ କହିଲେ କି ଏଠି ସବୁଦିନ ଫୁଲମାଳ ଯାଏ ପୁରୀକି।
ଫୁଲ ତୁଳସୀ ମାଳ।
ତୁଳସୀ ମାଳ ଯାଏ ସବୁଦିନ ପୁରୀକି। ତ ଇଏ ହେଲା ତାଙ୍କ ବଡ଼ ଭାଇଙ୍କ ଜାଗା କେନ୍ଦ୍ରାପଡ଼ା, ସାନ ଭାଇ ତ ଅଲରେଡ଼ି ଫେମସ୍ ପୁରୀରେ। ଆଉ ହର ହର ମହାଦେବ, ଜୟ ଶ୍ରୀ ମହାକାଳ ଆଣ୍ଡ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଆଣ୍ଡ ଜୟ ବଳଭଦ୍ରଜୀଉ, ଜୟ ସୁଭଦ୍ରା ମାତାଙ୍କର ଜୟ। ହର ହର ମହାଦେବ। ତୁଳସୀ ପତ୍ର ଆଇଲା। ମନ୍ଦିର ଆଗରେ ଦହି ପାଣି ଝାକାସ। ଭାଇ, ଆମେ ଏଠି ୱେଟ୍ କରୁଛୁ, ଏଠି ଗୋଟେ ନିର୍ବନ୍ଧ ଅଛି। ଦେଖନ୍ତୁ, ଏସବୁ ହେଉଥିଲା। ଆଉ ଆଗରେ ବି ଗୋଟେ ରିଙ୍ଗ ସେରିମନି ଏ ଜାଗାରେ ହେଉଥିଲା, ସାୟଦ ଦେଖା ହେଉନଥିବ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ବି କହୁଥିଲେ ଏ ଯେଉଁ ମ୍ୟାରେଜ୍ ବଗେରା ସେ ଇଏ ଯେଉଁ ଦେଖାହେଉଛି, ଏ ପଛପଟରେ ହୁଏ ମ୍ୟାରେଜ୍। ତ ଗୋଟେ ରିଙ୍ଗ ସେରିମନି ଆଗରେ ହେଇଗଲା, ଆମେ ଦେଖୁଥିଲୁ, ଯାଇଥିଲେ ଭିତରୁ ବୁଲିକି ଆସିଲୁ ଜଷ୍ଟ। ଏଠି ଗୋଟେ ନିର୍ବନ୍ଧ ହେବ, ୱେଟ୍ କରୁଛନ୍ତି ସମସ୍ତେ। ଚାଲ ଯିବା ଟିକେ, ସୁନୀଲ କୁଆଡ଼େ ଗଲା, ଟିକେ ବୁଲି ଦେଇକି ଆସିବା ବାହାରୁ, ବୁଲିବାଲି ଦେଇକି ଆସିବା। ଆପଣ ତ ଦେଖେଇଲି ବ୍ଲଗ୍ କେମିତି ଲାଗିଲା ତ କହିବେ ନିଶ୍ଚିତ, ଆଉ ବଳଦେବଜୀଙ୍କ ମନ୍ଦିର ବି କେମିତି ଲାଗିଲା ନିଶ୍ଚିତ କହିବେ। ଠିକ୍ ଅଛି, ଭ୍ୟୁ ତ ଆପଣଙ୍କ ଉପରେ ନିର୍ଭର, ସେଥିରେ କିଛି ନାହିଁ ଭ୍ୟୁ ଆସିବ କି ନାହିଁ, କିନ୍ତୁ କେମିତି ଦେଖିଲେ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ତାପରେ ପ୍ରସାଦ ସେବନ କରିକି ଘରୁ ପଳେଇ ଯିବୁ, ମହାପ୍ରସାଦ ଟିକେ ସେବନ କରିବୁ, ତାପରେ ଯିବୁ। ଦେଖିବା, ଚାଲ ଟିକେ ବୁଲିବାଲି ଆସିବା। ଏଠି ଲୋକ ବି ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଠିକ୍ ଅଛି, ସେବନ କରିବା ପାଇଁ ଆମେ ମନ୍ଦିର ଭିତରେ ବଇଛୁ। ତ ନନା ଏବେ ପ୍ରସାଦ ନେଇକି ଆସିଲେ, ତାପରେ ପ୍ରସାଦ ସେବନ ଟିକେ କରିବା। ଆଉ ହର ହର ମହାଦେବ।
ପ୍ରସାଦ ସବୁ, ଭାତ, ଡାଲି, ଭଜା, ତରକାରୀ। ଖଟା, ତରକାରୀ ସବୁ ଖାଇବାକୁ ହେଇଛି। ସେଇଟା ଆମର ନିର୍ବନ୍ଧ ହେଉଛି ହେଲା। ଏଠି ଗୋଟେ ଫଟୋ ସୁଟ୍ ବି ଚାଲିଛି ହେଲା। ପୁରା ଗୋଲାପ ଫୋଲାପ ଦେଇକି ବାପ ପୁଛନ ପୁରା। ମୁଁ ଦେଖୁଛି, ଦେଖନ୍ତୁ। ଚାଲ, ଏବେ ଆମେ ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଏବେ 2:30 ବାଜିଲାଣି। ଆଉ ଖାଲି ଟିକେ ବାହାଘର, ରିଙ୍ଗ ସେରିମନି ଏଗୁଡ଼ା ଖାଲି ହେଉଛି, ଖାଲି ଫଟୋ ସୁଟ୍ ହେଉଛି। ଆଜି ବୋଧେ 4ଟା 5ଟା ଖଣ୍ଡ ଫଟୋ ସୁଟ୍ ସରିଲାଣି। ହେଇ ଚାଲିଛି ଏଇଠି ଫଟୋ ସୁଟ୍। ଚାଲ ଯିବା। ଆଜିର ବଳଦେବଜୀଉ ବ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚିତ ଜଣେଇବେ। ଆମ ପଛପଟରେ ବଳଦେବଜୀଉ ମନ୍ଦିର, ଭିତର ପଟ ଦେଖ। ଠିକ୍ ଅଛି, ଚାଲ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଦେଖାଯାଉ ଆଗକୁ କ'ଣ ବ୍ଲଗ୍ ହେଉଛି। ଘରକୁ ଯାଇକି ଛୋଟ ବ୍ଲଗ୍ଟେ କରିବା, ତାପରେ ଶେଷ କରିବା ଆଉ। ଠିକ୍ ଅଛି, ଟାଟା ବାପା। ଏବେ ଚାଲିଲୁ ଘରେ। ମୁଁ ପହଞ୍ଚିଗଲି ଘରେ, ଆମ ଘରେ। ଖଟରେ ଶୋଇଲିଣି, ଘରେ କେହି ନାହାନ୍ତି। ତ ଚାଲନ୍ତୁ, ତା ଆଗକୁ କ'ଣ ହେଉଛି ଦେଖିବା। ଆଉ ଭୋଗ ନେଇକି ଆସିଛି, ଆଉ ଫେର ପ୍ରେମ ଫ୍ୟାସନ୍ ୱାର୍ଲଡ଼ ପିଲାଙ୍କ ପାଇଁ ଫେର ନେବାକୁ ପଡ଼ିବ। ଚାଲ, ଆଉ କ'ଣ ହେଉଛି ଆପଣ ଦେଖିବେ। ଦେଖ, ଭୋଗ, ରସାବଳି ଭୋଗ ହେଇକି ଆଇଥିଲା। କେନ୍ଦ୍ରାପଡ଼ା ରସାବଳି ଫେମସ୍। ଚାଲ, ମୁଁ ଖାଇ ଦେଖୁଛି। ଖାଅ, ଦେଖୁଛ ତ ରସ ବହୁଛି ଟପ ଟପ।
ଆମେ ଖାଉନୁ, ପାଣି ଦିଏ।
ସୁନୁ ଆଖିରୁ ପୋକ ପଡ଼ିଗଲା ଟିକେ ହେଲା। ଆଉ ସୁନୀଲ ଏଇ ମାମୁଁ ଏଇଠି। ଆମେ ଏଇ ଯୋଉ ହେଲା ଆମ ଆଡ୍ଡା। ମୁଁ ଯେତେବେଳେ ଆସେ, ମୁଁ କେବେ ଚା ପିଏ ନା, କିନ୍ତୁ ସୁନୀଲ ଯେତେବେଳେ ଆସିବ ଆମର ଚା ପିଇବା ତ ନିଶ୍ଚିତ ହବ ନା କଣ ସୁନୀଲ? ତ ଏବେ ବିସ୍କୁଟ ଖାଇଦେବା ଟିକେ, ତାପରେ ଚା ପିଇବା। ଚା ମୋର ଡେଲି ନୁହଁ, କିନ୍ତୁ ସୁନୀଲ ଆସିଲେ ଆମେ ଡେଲି ଆସୁ ଆଗରୁ। ଏବେ ତ ଆମେ ମୋର ତ ସିଆଡ଼େ, ଇଏ କେତେବେଳେ ଆଉଛି କାମରେ ହେଲେ ଆଉଛି, ନହେଲେ ନାହିଁ। କିନ୍ତୁ ଯେତେବେଳେ ଟାଇମ୍ ମିଳିବ ଆମ ଦୁଇ ଜଣଙ୍କର ଏଇଠି ଚା ପିଇବାଟା ନିଶ୍ଚିତ। ଆଜି ରାତିର ଖାଇବା ହେଲା ରୁଟି ଆଉ ପନିର। କ'ଣ ଏଇଟା ସୁନୀଲ? ସୁନୀଲ ବନେଇଛି, କ'ଣ କହିବ?
ପନିର ମସଲା।
ପନିର ମସଲା।
ତା ଦେହରେ କ୍ୟାପ୍ସିକମ୍ ଅଛି ଟିକେ, ତା ଦେହରେ ଛୋଟ କ୍ୟାପ୍ସିକମ୍ ଦିଆଯାଇଛି।
ପୁରା ପନିର ଦେଖୁଛ ତ, ମାଲ ମାଲ। ଖାଇ ଦେଖିବା କ'ଣ ଲାଗୁଛି। ଠିକ ଅଛି, ପୁରା ଗରମ ଗରମ। ସୁନୀଲ ଖାଇ କହିବ କେମିତି ଲାଗୁଛି, କାହିଁକିନା ସିଏ ନିଜେ କରିଛି ନା।
ମୁଁ କହିଲେ
ଭଲ ହେଇଛି ତ, ତତେ ଭଲ ଲାଗୁଛି ନା?
ମତେ ଠିକ ଲାଗୁଛି।
ତାକୁ ଭଲ ଲାଗୁଛି ତ ଆମେ କରିବା, ଖାଇକି କହୁଛି। ନଙ୍ଗା ହେଇଛି। ଦେଖା ହେଇଛି ସୋମବାର ପୁରା ଠାକୁର ଦିନଟା ଆଜି ପୁରା ଭଲ ଭଲ ଗଲା, ଖାଇବା ମସ୍ତ, ଦିନମାନ ବି ଠାକୁରଙ୍କ ଆଶୀର୍ବାଦରେ ଗଲା, ବୁଲିବାଲିକି ଆଇଲୁ। ଠିକ୍ ଅଛି, ତ ଚାଲ ଆମେ ଏନ୍ଜୟ କରୁଛୁ। ଆପଣମାନେ କ'ଣ ଖାଇଲେ କମେଣ୍ଟରେ ନିଶ୍ଚିତ କହିବେ। ଚାଲ ଏନ୍ଜୟ। ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କହିବେ। ଠିକ୍ ଅଛି, tata, bye, good night, always say always happy and keep smile. Har Har Mahadev.